ଇତିହାସକୁ ଅବଲୋକନ କଲେ ଧାମନଗର ମାଟିର ଅବଦାନ ଏକ ସ୍ୱତନ୍ତ୍ରତା ଜାହିର କରେ। ଧାର୍ମିକ ପରମ୍ପରା, ସାଂସ୍କୃତିକ ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ଏକ ସ୍ୱାଧୀନତା ସଂଗ୍ରାମରେ ବଳିଦାନର ରକ୍ତ ସ୍ୱାକ୍ଷର ଏହି ମାଟିର ଗରିମାକୁ ପ୍ରମାଣିତ କରୁଛି। ଭଦ୍ରକ ଜିଲ୍ଲା ଧାମନଗର ମାଟି ଇତିହାସକୁ ସମୃଦ୍ଧ କରିଛି ବୋଲି ପ୍ରଥମ ଶୀତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଶେଷ ସନ୍ଧ୍ୟାରେ ଅତିଥିଗଣ ମତବ୍ୟକ୍ତ କରିଛନ୍ତି। ସୋମା ମହାପାତ୍ରଙ୍କ ସଞ୍ଚାଳନରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଅତିଥି ରୂପେ ଯୋଗ ଦେଇଥିଲେ। ଏହା ସହିତ ପରିଷଦର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା। 5 ଦିନ ଧରି ଚାଲିଥିବା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଶେଷ ସନ୍ଧ୍ୟାରେ ଜାତୀୟ ଖ୍ୟାତି ସମ୍ପନ୍ନ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଓ ତାଙ୍କର ଟିମ୍ର ନୃତ୍ୟ ଓ ସଙ୍ଗୀତରେ ହଜାର ହଜାର ଦର୍ଶକ ଆନନ୍ଦ ଉଠାଇଥିଲେ।
ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ, ମୋର ନମସ୍କାର। ପ୍ରଥମ କଥା, ଧାମନଗର ମୁଁ ଆଜ୍ଞା କେବେ ଆସିନଥିଲି ଏବଂ ଯେତେବେଳେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ କଲଚର ଡିପାର୍ଟମେଣ୍ଟର ଭାର ନେଇଛନ୍ତି ଆଉ ଧାମନଗରରେ ଶୀତ ମହୋତ୍ସବକୁ ଆୟୋଜନ କରିଛନ୍ତି, ଶୀତୁଆ ସନ୍ଧ୍ୟା, ଶୀତ ସରି ସରି ଆସିଲାଣି, କିନ୍ତୁ ଶୀତ ମହୋତ୍ସବରେ ଯେଉଁ ମାହୋଲ ତିଆରି ହେଇଛି ଏବଂ ମୋତେ ଲାଗୁଛି ଓଡ଼ିଶାର ସବୁଠୁ ବଡ଼ ମଞ୍ଚ ଆଜ୍ଞା ଏଇଠି ତିଆରି ହେଇଛି ଏବଂ ବେଶୀ ଖୁସି ଲାଗୁଛି ଧାମନଗରର ହଜାର ହଜାର ଦର୍ଶକଙ୍କୁ ଆଖି ଆଗରେ ଦେଖିକି। ଏଇଟା ଗୋଟେ ସୁଯୋଗ, ଏଇଟା ଗୋଟେ ଅପରଚ୍ୟୁନିଟି ଆମ କଳାକାରମାନଙ୍କ ପାଇଁ ଏଠିକୁ ଆସିବାର। ଆଉ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଆଜ୍ଞା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଯେଉଁ ଆୟୋଜନ କରାଯାଇଛି, ଏଇଟା କଳାକାରମାନଙ୍କ ପାଇଁ, କଳା ପାଇଁ ଏଇଟା ଗୋଟେ ବିରାଟ ବଡ଼ ମଞ୍ଚ। କେବଳ ଏଠି ଆଜ୍ଞା ମୋର ଓଡ଼ିଶୀ ନୃତ୍ୟ କି ସମ୍ବଲପୁରୀ ନୃତ୍ୟର ପରିବେଷଣ ନାହିଁ। ଏଥର ମନ୍ତ୍ରୀ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମେ ହସ୍ତଶିଳ୍ପ, ହସ୍ତ ବୁଣାକାର ଏବଂ ବୁଣାକାର ଭାଇ ଭଉଣୀମାନଙ୍କର ଯେଉଁମାନେ ହଜି ଯାଉଛନ୍ତି, ଲୋପ ପାଇଯାଉଛନ୍ତି, ସେଇ କଳାକାରମାନଙ୍କର କଳା ଜୀବିକାକୁ ଏଠି ଆମେ ଉପସ୍ଥାପନ କରିବୁ ଏ ମଞ୍ଚରେ। ମୋତେ ଲାଗୁଛି ଏଭଳିଆ କଳାକାରମାନଙ୍କୁ ସୁଯୋଗ, ଓଡ଼ିଆ ଅସ୍ମିତାର ସୁଯୋଗ ମୋତେ ଲାଗୁଛି ସରକାର ଦେଇଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଅନୁଭବ ହେଉଛି। ଧାମନଗର ଐତିହାସିକ ଜାଗା ଏବଂ ଐତିହାସିକ ଜାଗାରେ ଯଦି ଆମେମାନେ ଆଜ୍ଞା ଛୋଟ ବିନ୍ଦୁ ବି ହେଇପାରିବୁ, ତାହେଲେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଧାମନଗରବାସୀ ମୋତେ ବହୁତ ନିଜର କରିକି ଭଲ ପାଇବା ଦେଇଛନ୍ତି। ମୁଁ ଯେତେବେଳେ ଯାରେ ଭାସି ଭାସି ପରଫର୍ମ କରୁଥିଲି ଅକ୍ଷୟ ମହାନ୍ତିଙ୍କର ଗୀତ, ସବୁ ଲୋକ ଝୁମୁଥିଲେ, ନାଚୁଥିଲେ। ଆଉ ଆରମ୍ଭ କଲି ମୁଁ ମା କାଳୀଙ୍କ ବନ୍ଦନା ଠାରୁ, କାରଣ ଏ ଧାମନଗର, ଏ ଭଦ୍ରକ ଜିଲ୍ଲା ହେଉଛି କାଳୀଙ୍କ ଜାଗା, ଭଦ୍ରକ କାଳୀଙ୍କର ଜାଗା ଏବଂ କାଳୀଙ୍କୁ ସ୍ମରଣ କରିକି ସମସ୍ତଙ୍କର ଭଲ ମନାସୁଛି ଏବଂ ମୁଁ ବାରମ୍ବାର ଚାହୁଁଛି ଧାମନଗର ଆସିବା ପାଇଁ ଏବଂ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ଥାଉ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।